ଜୟ ଶ୍ରୀରାମ। ଭଗବାନ ଶ୍ରୀରାମଙ୍କର କୃପା ଦୃଷ୍ଟି ସମକରେ ନ ପଡୁ, ସଭେ ଭଲ୍ ହେଇକରି ଥାଉନ୍ ଆଉ ସମକର ମନୋବାଞ୍ଛା ବି ପୂରଣ ହେଉ। ଆଜିର କଥାନି ବନାଲା ବେଲକେ ମୋର୍ ମନ ବି ବହୁତ ଦୁଃଖ ହେଲା। ଗଲାଥର ମୁଇଁ ଶୁନେଇଥିଲି ମନ୍ଥରା କୈକେୟୀକେ କେନ୍ତା କୁମନ୍ତ୍ରଣା ଦେଲା। କୈକେୟୀ ବି ତାର କଥା ମାନଲେ। ରାଜା ଦଶରଥକେ ଦୁଇଟା ବର ମାଗଲେ। ବରର କଥା ଶୁନିକରି ରାଜାର ମୁଡ଼େ ଚଡ଼କ ପଡ଼ଲା। ସେ ବିଶ୍ୱାସ କରି ନାଇଁ ପାରିଲେ ଯେ କୈକେୟୀ ରାମର ବନବାସ ଆଉ ଭରତ ରାଜା ହେବାରଟା ମାଗୁଛନ୍। ଆଜି ଆଗକେ ଶୁନାବି। ମୁଇଁ ସମକୁ ସ୍ୱାଗତ କରୁଛେ ମୋର୍ ଇ କଥାନି ଚ୍ୟାନେଲକେ। ଯଦି ଆପଣମାନେ ଇ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରି ବେଲେ ସବସ୍କ୍ରାଇବ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଟଚ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରୁନ୍। ଏନ୍ତା କଲେ ମୁଇଁ କେନ୍ସି ଭିଡ଼ିଓ ଅପଲୋଡ଼ କଲେ ସେଟା ଆପଣଙ୍କର ପାଖକେ ନୋଟିଫିକେସନ୍ ଯାଇପାରବା। ମୋର୍ ସମକୁ ଗୁଟେ ଅନୁରୋଧ ଯେ କଥାନିକେ ଶେଷ ଯାକର ଦେଖୁନ୍, ସ୍କିପ୍ ନାଇଁ କରି କରି। କଥାନିରେ ବହୁତ ଛୋଟ ଛୋଟ ଜିନିଷ ଅଛେ ଯେନ୍ଟା କି ଜାନଲେ ଆପଣମାନଙ୍କୁ ଭଲ ଲାଗବା। ଆରମ୍ଭ କର୍ମା ସିନେ ଆଜିର କଥାନିକେ। କୈକେୟୀ ଠିକ୍ ସେ ଜାନଲେ ଯେ ରାଜା ବର ଦେବୀ ବୋଲିକରି ସତ୍ କରିଛନ୍, ଜୀବନ ଗଲେ ବି ନାଇଁ ନାଇଁ କରିପାରନ୍। ସେ ସେଠାନୁ ମୁହଁକେ ଛିଛରେ କରି କହିଲେ, ବର ଦେବୀ ବୋଲି ତ କହିଲ, ସତ୍ ବି କଲ, ଫେର୍ ମତେ ପଚରଉଛ ଇଟା ମୋର୍ ଇଚ୍ଛା ଆଏ କାଏଁ ବୋଲି? ନାଇଁ କରବ ବେଲେ ନାଇଁ, ଏନ୍ତା କାଁ ଯେ କହୁଛ? ରାଗେ ଦଶରଥ ଜଲିଗଲେ। ସେ ଆଉ ସମ୍ଭାଲି ନାଇଁ ପାରିଲେ। କହିଲେ, ରାକ୍ଷସୀ, ଇ ବଂଶକେ ନାଶବାର୍ ଲାଗି ତୁଇ ବିଚାର କରୁଛୁ? ରାମ ତ ତତେ ମା ନୁ ବି ବେଶୀ ଭଲ ପାଏସି, ତୁଇ ପିଶାଚୀ କାଁଜେ ତାକେ ସର୍ବନାଶ କରୁଛୁ? ତୁଇ ରାଜାର ଝି, ସାଁପ ଲେଖେ ମୋର୍ ଘରେ ପଶିଛୁ। ମୁଇଁ ତତେ ଏତ୍କି ଦିନ ଗୁରସ୍ ପିଏଇ କରି ପୋଷୁଥିଲି। ପାପନୀ, ତୁଇ କାଁ ହେଲା ଯେ ଏନ୍ତା ବିଚାର କରୁଛୁ? ସାଁପକେ ଗୁଡ଼େ ମାଡ଼ିଦେଲେ ଫଁ କରି ଯେନ୍ତା ଉଠ୍ସି, ଇ କଥା ଶୁନିକରି କୈକେୟୀ ସେନ୍ତା ଗର୍ଜିଲେ। କହିଲେ, ମତେ ବର ଦେବ ବୋଲି ପ୍ରତିଜ୍ଞା କଲ, ଆଉ ଦେଲା ବେଲକେ ଏନ୍ତା କଥା କହୁଛ? ବିଚାର କର, ଲୁକେ ତୁମକେ କାଣା କହିବେ? ତୁମେ ସତ୍ ଭାଙ୍ଗୁଛ। ମୁଇଁ ତୁମର ମୁହଁ ନାଇଁ ଦେଖେଁ, ଇ ଘରୁ ଯ, କୌଶଲ୍ୟା ପାଖକେ ଯ, ରାମକେ ରାଜ୍ୟ ଦିଅ, ମତେ ପାଶରି ଦିଅ। କିନ୍ତୁ ମନେ ରଖ, ମୁଇଁ ହାତ ଯୋଡ଼ି କରି କେଭେ ବି କୌଶଲ୍ୟା ପାଖେ ଦାସୀ ଲେଖେ ଠିଆ ନାଇଁ ହୁଏ। ତୁମର କିରିୟା, ମୋର୍ ଭରତର ବି କିରିୟା, ମୁଇଁ ସତ୍ କରି କହୁଛେଁ, ମୋର୍ କଥା ଯଦି ନାଇଁ ହେଲା ବେଲେ ମୁଇଁ ବିଷ ଖାଇକରି ମରବି। ଏନ୍ତା କଥା ସବୁ ଦଶରଥକେ ବାଧଲା। ସତ୍ କରବାର କଥା ମନେ ପକାଲେ, ହା ରାମ କହିକରି ତଲେ ପଡ଼ିଗଲେ। ତାଙ୍କର ଚେତା ବି ନାଇଁ ରହେଲା। କେତେବେଲ ଉତାରୁ ଚେତା ପାଇଲେ ଦଶରଥ ଆଉ ଫେର୍ ଉଠଲେ। ବିଷ ଖାଇଲେ ମନୁଷ ଯେନ୍ତା ହେସି ସେ ହେନ୍ତା ହେଲେ। ସେ କୈକେୟୀର ହାତ ଧରିକରି କହିଲେ, ତୁମକେ ଇ ସବୁ କିଏ ଶିଖାଲା କୈକେୟୀ? ତୁମେ ମତେ କହ, ଇଟା ତୁମର ଇଚ୍ଛା ନୁହେଁ ସେ, ଇଟା ତୁମେ କେନ୍ତା ବର ମାଗୁଛ? ରାମ ତୁମର ଅମଙ୍ଗଲ କେବେ ବି ନାଇଁ କରେ। ତାକେ କାଁ ହେଲା ଯେ ତୁମେ ବନକେ ପଠଉଛ? ଇ କଥାଟା ତୁମର ମୁହେଁ ନାଇଁ ଧର। ମତେ କହ, କାଣା କଲେ ତୁମର ମନ ବଦିଲବା ଯେ? ତୁମେ ଟିକେ ବିଚାର କର। ରାମର ଅଭିଷେକ ନାଇଁ ହେଲେ ଲୁକେ ମତେ କାଣା କହିବେ? କୌଶଲ୍ୟା ମତେ କାଣା କହିବେ? ମୁଇଁ କେନ୍ ମୁହୁଁଥି କହିବି ରାମ ଯୁବରାଜ ନାଇଁ ହଏ, ଭରତ ହେବା ବୋଲି? ମୁଇଁ ଇଟା କଲେ କୌଶଲ୍ୟା ବି ମରିଯିବା ଆଉ ମୁଇଁ ବି ମରିଯିବି। ମତେ ଲୋକ୍ ଇ ବୁଢ଼ା ରାମର ସର୍ବନାଶ କଲା ବୋଲି କହିବେ। ରାମକେ ବି ମୁଇଁ କେନ୍ତା ବନକେ ଯିବା ଲାଗି କହିବି? କୈକେୟୀ ଜିଦ୍ ଧରଲେ। ରାଜା ସତ୍ କରବାର କଥାକେ ଥରକେ ଥର କହିଲେ। ରାଜା କେତେବେଳେ ଚେତା ହରଉଥନ୍, କେତେବେଳେ କୈକେୟୀକେ ଗାଲି ଦଉଥନ୍, ଫେର୍ କହୁଥନ୍, କୈକେୟୀ ମୁଇଁ ତୁମର ଗୋଡ଼ ତଲେ ପଡୁଛେଁ, ଏନ୍ତା ନାଇଁ କହ, ଆଉ ଯାହା ମାଗବ ଦେବି। ମୁଇଁ ଭରତକେ ଯୁବରାଜ କରିଦଉଛେଁ, ରାମକେ ତୁମେ ବନକେ ନାଇଁ ପଠ। ରାମ ତୁମର ଯେତ୍କି ସେବା କରସି ଭରତ ବି ନାଇଁ କରେ। ରାମ କେତେ ଗୁଣବାନ ଏ, ଇ ବୁଦ୍ଧି ଛାଡ଼ କୈକେୟୀ, ମୁଇଁ ତ ବୁଢ଼ା ହେଲିନ, ଆଉ କେତେ ଦିନ ବଞ୍ଚବି, ମତେ ଟିକେ ଦୟା କର। ଫେର୍ କେତେବେଲେ କହୁଥାନ୍, ମୋର୍ ଦୁର୍ଭାଗ୍ୟ ଆନିଛୁ ଚଣ୍ଡାଲେନ୍, ତୁଇ ଏନ୍ତା ବୋଲିକରି ମୁଇଁ ନାଇଁ ଜାନିଥିଲି। ମୁଇଁ ତତେ ଜୀବନନୁ ବି ଅଧିକା ଭଲ ପାଉଥିଲି, ଗୁରସ୍ ଦେଇକରା ମୁଇଁ ସାଁପ ପାଲିଥିଲି। ସଂସାରେ ମତେ ଲୋକ୍ ଥୁକବେ, କହେବେ ଦଶରଥ ତାର୍ ରାନୀର କଥା ଥି ପଡ଼ିକରି ରାମକେ ବନକେ ପଠେଇଦେଲା। ଲୁକେ ଇଟା ଗାଇ ବୁଲବେ, ଘରେ ଘରେ ମୋର୍ ନାଁ ପଡ଼ବା। କୈକେୟୀ, ମୋର୍ ସର୍ବନାଶ କରୁଛୁ, ତୁଇ ମୋର୍ ଶତ୍ରୁ କେନେ ଥିଲୁ? ରାମ ବନକେ ଗଲେ ମୁଇଁ ମରିଯିବି, ତୁଇ ଭରତକେ ଧରିକରି ରାଜ୍ୟ ଭୋଗ କରବୁ, କୌଶଲ୍ୟା ବି ମରିଯିବା, ତୋର ପୁଅକେ ନେଇକରି ଥା। ଏନ୍ତା କହିକରି ରାଜା ଫେର୍ ଚେତା ହଜାଲେ। ଚେତା ପାଇକରି ଉଠିକରି କହିଲେ, ରାନୀ ଦୟା କର, ଏନ୍ତା ସ୍ୱାମୀ ନାଶ କୁଲ ନାଶ ନାଇଁ ଭିଆଅ। ରାଜାକ ରାଜା ପାଗଲ ଲେଖେ ଏନ୍ତା ଏନ୍ତା କଥା ମାନେ କହିଲେ। ତାଙ୍କର ଜୀବନ ଫାଟି ଯାଉଥାଏ, ଆଁଖ ନାଇଁ ଶୁଖୁଥେଇ। କୈକେୟୀ କିଛି ନାଇଁ ଶୁନଲେ। କଡ଼ା କଥା ଥିବି ତାଙ୍କର ଜ୍ଞାନ ନାଇଁ ପଶଲା, କି କଅଁଲ କଥା ଥିବି ତାଙ୍କର ମନ ନାଇଁ ବଦିଲ୍ଲା। ଦଶରଥକେ ପଦେ ହେଲେ ଭଲ କଥା ନାଇଁ କହିଲେ। ରାଗଟା ସରଲା, କୈକେୟୀ ଜିଦ୍ ଧରିକରି ବସଲେ। ବର ଦେବାର କଥା ଭାବଲେ ଦଶରଥର ଜୀବନଟା ଥରି ଯାଉଥାଏ, ତାଙ୍କୁ ବୁଦ୍ଧି ନାଇଁ ଦିଶୁଥିଲା। ସେ କାଣା କରବେ କିଛି ଜାନି ନାଇଁ ପାରିଲେ। ଭାବୁଥାନ୍ ତାଙ୍କର ସତ୍ କରବାର କଥା ଶୁନଲେ ରାମ ବନକେ ବାହାରି ଯିବା।
ତାଙ୍କର କଥା ରାମ ନାଇଁ ମାନତା ବେଲେ ଭଲ୍ ହେତା। ସେ ତ ଏନ୍ତା ନାଇଁ କରେ, ସେ ଇଟା ବି ଜାନିଥନ୍। ଏନ୍ତା ଜଞ୍ଜାଲେ ପଡ଼ିକରି ଛଟପଟ ହେଇକରି ଦଶରଥ ଟିକେ ଉତାରୁ ଦମ ଧରଲେ। ଦମ ଧରଲେ ଆଉ ଟିକେ ଚିନ୍ତା କରି କରି କହିଲେ, ଦେଖ କୈକେୟୀ, ମୁଇଁ ଅଗ୍ନିକେ ସାକ୍ଷୀ ରଖିକିନା ତୋର ହାତ ଧରିଥିଲି, ଆଜ୍ ସେ ହାତ ଛାଡ଼ଲି, ତୋର ପୁଅକେ ବି ଛାଡ଼ଲି, ତୁଇ ମୋର୍ କେହି ନୁହେଁ ସେ। ଇ ଦୁଃଖେ ମୁଇଁ ନିଶ୍ଚୟ ମରବି। ଖବରଦାର, ମୋର୍ ମଲା ଦେହେକେ ବି କେହି ନାଇଁ ଛୁଇଁବ, ମୋର୍ ଶୁଦ୍ଧ କ୍ରିୟା ବି ନାଇଁ କରବ। ଏନ୍ତା କହିକରି ହା ରାମ ବୋଲିକରି ଆଉ ଥରେ ତଲେ ପଡ଼ିଗଲେ। ସକାଲ ହେଲା, ଋଷି ବଶିଷ୍ଠ ଆଉ ବାକି ସବୁ ପୁରୋହିତ ମାନେ ଆସିକରି ପହଞ୍ଚିଲେ। ଚାରିଆଡ଼େ କଲସ ବସିଥାଏ ଆଉ ହୁଲହୁଲି ବି ପଡୁଥାଏ। ଅଭିଷେକ ଦେଖବାର୍ ଲାଗି ଲୁକେ ମଣ୍ଡପ ନିକେ ଆସିଥିଲେ ନ। ବଶିଷ୍ଠ ମହଲ ଭିତରକେ ଗଲେ। ଦଶରଥଙ୍କର ସାରଥୀ ସୁମନ୍ତ୍ର ହାତେ ଖବର ପଠାଲେ, ସବୁ ଠିକ ଠାକ ହେଇଗଲାନ, ରାଜା କହିଲେ ଅଭିଷେକ ଆରମ୍ଭ ହେବା। ସୁମନ୍ତ୍ର ରାଜା ପାଖକେ ଗଲେ ଆଉ ଇ କଥାଟା ଶୁନାଲେ। ତାଙ୍କର କଥା ଶୁନିକରି ଦଶରଥଙ୍କର ଜୀବନ ଜଲିଗଲା। ସେ କହିଲେ, ସୁମନ୍ତ୍ର, ମତେ ଆଉ କିଛି ନାଇଁ କହ, ମୋର୍ ଜୀବନ ଜଲି ଯାଉଛେ, କଟା ଘାଁ ଥି ଚୁନ୍ ନାଇଁ ଲଗ। ସୁମନ୍ତ୍ର କିଛି ବୁଝି ନାଇଁ ପାରିଲେ। ତାଙ୍କର ଅବସ୍ଥା ଦେଖିକରି ସେ ସେନ୍ତା ରହିଗଲେ। ଚାଲାକି କରି କରି କୈକେୟୀ କହିଲେ, ରାଜା ଆନନ୍ଦ ଥି ରାତି ନାଇଁ ଶୋଇ ପାରିଲେ, ସେ ଟିକେ ଶୁନ୍, ତୁମେ ଯାଇକରି ରାମକେ ଆନ। ରାଜାନୁ ନାଇଁ ଶୁନଲେ ସେ କେନ୍ତା ଯିବେ? ଟିକେ ଠିଆ ହେଲେ। ରାଜା ଧୀରେ ଧୀରେ କହିଲେ, ହଁ ଯ, ତୁମେ ରାମକେ ଟିକେ ଡାକି ଆଣିଦିଅ। ରାମ ସୀତା ତାଙ୍କର ଘରେ ଥିଲେ। ସୁମନ୍ତ୍ରନୁ ଶୁନିକରି ରାମ ସାଙ୍ଗେ ସାଙ୍ଗେ ଆଇଲେ। ଆଇଲେ ବେଲକେ ବାଟେ ସଭେ ତାଙ୍କୁ ଦେଖିକରି ଆଶୀର୍ବାଦ ଆଉ ତାଙ୍କର ଜୟ ବି ପକଉଥନ୍। ରାମ ଆସିକରି ପହଲା ତାଙ୍କର ବାପାକେ, ପଛେ କୈକେୟୀକେ ଜୁହାର କଲେ। ଦଶରଥ ତାଙ୍କେ ଦେଖିକରି ରାମ ବୋଇଲେ ଆଉ କିଛି କହି ନାଇଁ ପାରିଲେ। ତାଙ୍କର ମୁହଁନୁ ଆଉ କିଛି ନାଇଁ ବାହାରିଲା। ତାଙ୍କର ଆଁଖନୁ ଖାଲି ଧାର ଧାର ପାଏନ୍ ବାହାରିଲା। ରାଜାଙ୍କର ଇ ଦଶା ଦେଖିକରି ରାମଙ୍କର ମନେ ଦୁଃଖ ଆଉ ଚିନ୍ତା ଆଏଲା। ସେ କୈକେୟୀକେ ପଚରାଲେ, ମା, ମୁଇଁ କାଏଁ ଦୋଷ କଲି କାଏଁ? ବାପା କାଏଁ ହେଲା ଯେ କିଛି ନାଇଁ କହେବାର୍? ସେ କାଁ ଯେ ଏନ୍ତା ହଉଛନ୍? କାଣା ଅଶୁଭ ଖବର ଆଇଛେ କେଁ? ତୁମେ ବାପାକେ କାଣା କହିଛ କେଁ? କୈକେୟୀ କହିଲେ, ରାଜାଙ୍କର କିଛି ରାଗ କି ବିପଦ ନାଇଁ ହେଇ। ରାଜାଙ୍କୁ ଗୁଟେ କାମ କରବାର୍କେ ମନ ଲାଗୁଛି, ତୁମର ଡରଥି ନାଇଁ କରିପାରବାର୍। ରାଜା ସତ୍ କରିଛନ୍, ତୁମେ ସେଥି ବାଧା ନାଇଁ ଦେବ, ନାଇଁ ହେଲେ ପାପ ହେବା। ରାମ କହିଲେ, ଇଟା କାଏଁ କଥା ଏ? ବାପା ଯାହା ବି କହିଛନ୍ ହେଥି ମୁଇଁ କାଏଁ ବାଧା ଦେବି? ମୁଇଁ କେଭେ ତାଙ୍କର କଥାକେ ଅମାନ୍ୟ ନାଇଁ କରେଁ। ଇଟା ଶୁନିକରି କୈକେୟୀ କହିଲେ, ବାପା, କଥାଟା ବେଶୀ କିଛି ନୁହେଁ ସେ। ରାଜା ମତେ ଦୁଇଟା ବର ଦେବେ ବୋଲି କହିଥିଲେ ବହୁତ ଆଗରୁ। ମୁଇଁ ସେ ବରକେ ଏବେ ମାଗୁଛେଁ। ଗୁଟେ ବର ଥି ତୁମେ ଜଟା ବାନ୍ଧିକରି ବଲକଲ ପିନ୍ଧିକରି 14 ବରଷ ଲାଗି ଦଣ୍ଡକାରଣ୍ୟକେ ଯିବ। ଆର ବର ଥି ଇ ଯେନ୍ ଆୟୋଜନ ହେଇଛେ ହେଥି ଭରତ ଯୁବରାଜ ହେବା। ତୁମେ ବାବୁ ରାଜ୍ୟର ଲୋଭ ଛାଡ଼ି ଦିଅ। ମହାରାଜ ଲାଜେ ଇ କଥା କହି ନାଇଁ ପାରବାର୍, ହେଥିର୍ ଲାଗି ମୁଇଁ କହିଲି, ଇ କଥାଟା ତୁମେ ମାନ। ଦଶରଥ ଇ କଥା ଶୁନିକରି ଲମ୍ବା ନିଶ୍ୱାସଟେ ପକାଲେ। ରାମ କହିଲେ, ହଁ ମା, ମୁଇଁ ନିଶ୍ଚୟ ଇ କାମ କରବି। ଭରତକେ ଆନବାର୍ ଲାଗି ଦୂତ ପଠ, ମୁଇଁ ଆଜ୍ ବନକେ ଯିବି। ଇ କଥା ବାପା କାଁ ଯେ ନାଇଁ କହେବାର୍? କୈକେୟୀ ଖୁସି ହେଇକରି କହିଲେ, ଆଜ୍ ହିଁ ଭରତକେ ଆନବାର୍ ଲାଗି ଲୋକ ପଠାଯାଉ। ତୁମେ ବନକେ ଯ, ଜଲ୍ଦି ଯ, ମହାରାଜ ଲାଜେ ତୁନ ପଡ଼ିଛନ୍। ତୁମେ ନାଇଁ ଯିବାର୍ ତକ ରାଜା ଗଧା ଗୁଧି ଖିଆ ପିଆ ନାଇଁ କରନ୍। ଇଟା ଶୁନିକରି ଦଶରଥ ହା ରାମ କହିକରି ପଡ଼ିଗଲେ। ରାମ ଇ କଥା ଶୁନିକରି ରାଗ କି ଦୁଃଖ ନାଇଁ ହେଲେ। ତାଙ୍କର ବାପାଙ୍କର ଦୁଃଖଟା ତାଙ୍କେ ବାଧୁଥାଏ। ଆହା, ବାପାଙ୍କର ସେବା କରବାର୍ ଲାଗି ଟିକେ ବି ବେଲ୍ ନାଇଁ ମିଲଲା ବୋଲି ଭାବୁଥାନ୍। କୈକେୟୀଙ୍କର କଥା ଶୁନିକରି ଲକ୍ଷ୍ମଣ ରାଗିଗଲେ। ରାମ ଟିକେ ବି ନାଇଁ ରାଗିକରି ଲକ୍ଷ୍ମଣକେ ନେଇକରି କୌଶଲ୍ୟାଙ୍କର ପାଖକେ ଗଲେ, ମାକେ ଜୁହାର କଲେ। ପୁଅ ଆଜି ଯୁବରାଜ ହେବା ବୋଲିକରି ସେ ବହୁତ ଖୁସି ଥିଲେ। ସେ ରାମକେ ଆଶୀର୍ବାଦ କରି କରି କହିଲେ, ବାବୁ, ଧରମ ଥି ତୋର ମନ ରହୁ, ସଭେ ତତେ ଭଲ ପାଉନ୍। ରାମ କହିଲେ, ମା, ତୁମର ଦୁଃଖର ଦିନ ଆଏଲା। ତୁମେ ନାଇଁ ଜାନି କେଁ ମୁଇଁ ଦଣ୍ଡକ ବନକେ 14 ବରଷ ଲାଗି ବନବାସ ଯିବି? ମହାରାଜ ଭରତକେ ରାଜ୍ୟ ଦେବେ, ମତେ ତପସ୍ୱୀ ହେଇକରି ରହିବାର୍କେ ପଡ଼ବା। ଇଟା ଶୁନିକରି କୌଶଲ୍ୟାଙ୍କର ମନଟା କେନ୍ତା ହେଇଗଲା। ସେ ଗଛ ଭାଙ୍ଗଲା ଲେଖେ ପଡ଼ିଗଲେ। କେତେ ବେଲ ଗଲା ପରେ ଯାଇ ତାଙ୍କର ଚେତା ହେଲା। ସେ କହିଲେ, ବାବୁ, ତୁଇ ରାଜା ନାଇଁ ହେଲେ ନାଇଁ ହ, ହେଥି ମୋର୍ ଦୁଃଖ ନାଇଁନ, ହେଲେ ମତେ ଛାଡ଼ି କରି ନାଇଁ ଯା। ମୁଇଁ ଛାତିକେ ପଥର କରି ନାଇଁ ପାରେ। ଯମ ଘରେ କାଁ ମୋର୍ ଲାଗି ଜାଗା ନାଇଁନ? ତୁଇ ଯେନ୍କେ ଯାଉଛୁ ଯା, ମୁଇଁ ବି ତୋର୍ ସଙ୍ଗେ ଯିବି। ମତେ ତୋର୍ ସାଙ୍ଗେ ନେଇକରି ଚାଲ୍। ଇତାର ପରେ କାଣା ହେଲା ମୁଇଁ ଫେର୍ ଆର ଥରକେ ଶୁନାବି। ଇତାର ଆଗର କଥାନି ମାନେ ଯଦି ଆପଣମାନେ ନାଇଁ ଶୁନି ବେଲେ I ବଟନରୁ ଆଉ ଏଣ୍ଡ ସ୍କ୍ରିନ୍ରୁ ଦେଖିପାରିବେ। କଥାନିକେ ଗୋଟେ ଲାଇକ୍ କରୁନ୍ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରୁନ୍। ତଲେ ଗୋଟେ ସୁନ୍ଦରଟେ କମେଣ୍ଟ ବି କରୁନ୍। ଆଜି ରହୁଛେ, ଜୟ ଶ୍ରୀରାମ।